ଦଶମ ଶ୍ରେଣୀର କ'ଣ ଅଛି ନା ମାଧ୍ୟମିକ ବୀଜଗଣିତ। ଏଇ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ଆଜି ଆମେ ଟୋଟାଲ୍ ମାନେ ପ୍ରଥମ ଯେଉଁ ରହିଛି ସରଳ ସହ ସମୀକରଣ, ଯେଉଁ ଲେଖା ହେଇଛି ସରଳ ସହ ସମୀକରଣ, ଏହାର ଟୋଟାଲ୍ ଯେତିକି ଫର୍ମୁଲା ଅଛି, ଏଇ ସରଳ ସହ ସମୀକରଣ ପୁରା ଅଧ୍ୟାୟଟାର କ'ଣ କ'ଣ ସବୁ କ'ଣ କ'ଣ କ୍ୱେଶ୍ଚନ୍ ଅନୁସାରେ ପଡ଼ିବ। ଅର୍ଥାତ୍ ଖାଲି ଆଜି ଫର୍ମୁଲା ଆମେ ଜାଣିବା, କ'ଣ କ'ଣ ଫର୍ମୁଲା ରହିଛି, କେମିତି ହେଇଛି, କ'ଣ କ'ଣ ରହିଛି, ସେଇଟା ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଆମେ ଜାଣିବା। ତ ଫାଷ୍ଟ ଆମେ ଦେଖିବା, ମୁଁ କିଛି ଲେଖିଛି ତୁମ ସହିତ ତୁମମାନଙ୍କ ପାଇଁ। କ'ଣ ଲେଖା ହେଇଛି ନା 3x minus 2y plus 5 equal to 0। 3x minus 2y plus 5 equal to 0, ଏଇଟା କ'ଣ ସମୀକରଣ। 3x minus 2y plus 5 equal 0 ଯେଉଁ ଏଇଟା କ'ଣ ଦେଇଛି ନା ଏଇଟା ସବୁ ଏଇଟା ଖାଲି ଗୋଟେ ସିଙ୍ଗିଲ୍ ସମୀକରଣ। ବଟ୍ ଯେତେବେଳେ 3x minus 2y plus 5 equal to 0, 3x plus 5y plus 6 equal to 0, ଏଇଟା ହେଉଛି କ'ଣ ନା ସହ ସମୀକରଣ। ଦୁଇଟା ହେଲା ସହ ସମୀକରଣ। କିନ୍ତୁ ଯେତେବେଳେ x square minus 3x plus 2 equal to 0, ଏହା କ'ଣ କୁହାଯାଏ? ଦ୍ୱିଘାତ ସମୀକରଣ। କାରଣ ଘାତ ଦୁଇ ରହିଛି, ସ୍କୋୟାର ରହିଛି, ଦୁଇ ଘାତ, ଦ୍ୱିତୀୟ ଘାତ ରହିଛି, ତେଣୁ ଦ୍ୱିଘାତୀ। ଅର୍ଥାତ୍ x square minus 3x plus 2 equal 0, ଅର୍ଥାତ୍ ଦ୍ୱିଘାତୀ ସମୀକରଣ କୁହାଗଲା। ଆଉ କ'ଣ ରହିଛି ସୂତ୍ର ନା ଆଉ ଗୋଟେ ରହିଛି ଗୋଟେ କ'ଣ ନା ପାଦ କେମିତି ଚିହ୍ନିବା। ଦେଖ, ଏଇଟା ଗୋଟେ ରହିଲା ପାଦ, ଏଇଟା ଗୋଟେ ପାଦ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଏ ଯେଉଁ ଏକ୍ସ, ଏଇଟା ହେଲା ଏକ୍ସ ଡେସ୍, ଏଇଟା ୱାଇ, ଏଇଟା ୱାଇ ଡେସ୍। ଏଇଟା ହେଲା ଏ 1, 2, 3, 4, ଅର୍ଥାତ୍ ଏଇଟା ଯୁକ୍ତାତ୍ମକ ପ୍ଲସ୍। ଏପଟେ କ'ଣ ୱାଇର କ'ଣ ପ୍ଲସ୍, ଏଇଟା ଏକ୍ସର ପ୍ଲସ୍ ହେଲେ ଏଇଟା ହେଉଛି କ'ଣ minus, -1, -2, -3, -4। ଏଇଟା ଯଦି ୱାଇର ପ୍ଲସ୍ ହେଲା, ଏପଟେ ହେଲା -1, -2, -3, -4। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ଏଇଟା ହେଉଛି Q1 ପାଦ, ଏଇଟା ହେଲା Q2 ପାଦ, ଏଇଟା Q3, ଏଇଟା ହେଲା Q4 ପାଦ। ତ Q1 ପାଦ ଦେଖ, ଏଇ ଦୁଇଟା କୋଣ, ଦୁଇଟା ବାହୁକୁ ନେଇ ଗୋଟେ କୋଣ ଗଠିତ ହେଇଛି Q1 କୋଣଟା। ତ Q1 କୋଣ କିଏ କିଏ? ପ୍ରଥମେ ମୁଁ କହିଥିଲି ଯାହା କର ନ କର ପ୍ରଥମେ ଏକ୍ସ ଅକ୍ଷ ଧରିବ। ଏକ୍ସ ଅକ୍ଷ କିଏ ଅଛି? ପ୍ଲସ୍ ଅଛି। ୱାଇ ଅକ୍ଷ କ'ଣ ଅଛି? ପ୍ଲସ୍। ତେଣୁ ପ୍ଲସ୍ ପ୍ଲସ୍। ସେରକ ଏଠି ଏକ୍ସ ଅକ୍ଷ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ ଫାଷ୍ଟ, ତାପରେ ୱାଇ ଅକ୍ଷ ପ୍ଲସ୍। ଏରକ Q3, ଆଗେ କ'ଣ ନେବା? ଏକ୍ସ ଅକ୍ଷ। ଏକ୍ସ ଅକ୍ଷ କ'ଣ ଅଛି? ମାଇନସ୍ ଅଛି। ତାପରେ ୱାଇ ଅକ୍ଷ କ'ଣ ଅଛି? ଏରା କ'ଣ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍। ଏଠି କ'ଣ ଅଛି? ଏକ୍ସ ଅକ୍ଷ ପ୍ଲସ୍ ଅଛି, ତାପରେ କ'ଣ ଅଛି? ୱାଇ ଅକ୍ଷ କ'ଣ ଅଛି? ମାଇନସ୍ ଅଛି। ଏଠି କ'ଣ ହେଲା? Plus minus. ଯଦି ୟାକୁ ତୁମେ ମନେ ନ ରଖିପାରୁଛ, ଆମ ଚାରିଟା ପଦ Q1, Q2, Q3 ଆଉ ହେଲା Q4। ଏଠି ଦେଇ ସେମିତି ଏମିତି ଗୋଟେ ଛକି ଦେଇଦେବ, ଉପରେ ଏପଟ ସାଇଡ଼୍ର ପ୍ଲସ୍ ପ୍ଲସ୍, ଏପଟେ ମାଇନସ୍ ମାଇନସ୍, ଏପଟେ ମାଇନସ୍ ପ୍ଲସ୍, ଏପଟେ ପ୍ଲସ୍ ମାଇନସ୍। ଓକେ, ଯଦି ମନେକର ଦେଲା ଆମେ ତ -3, 4, ଏଇଟା କେଉଁ ପାଦରେ ଅଛି ଦେଖିବା ନା -3, 4, -3 ତ ମାଇନସ୍ଟା କ'ଣ ମାଇନସ୍, ଚାରିଟା ନା ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍। ତେଣୁ ମାଇନସ୍ ପ୍ଲସ୍ କେଉଁଠି ଅଛି? ଏଠି। ତାହେଲେ Q2 ଦ୍ୱିତୀୟ ପାଦରେ ରହିଛି। ଏଭଳିଆ ତୁମେ ବାହାର କରିପାରିବ। ଓକେ, ଇଏ ଗଲା। ତାପରେ ଆଉ କ'ଣ ଟପିକ୍ ରହିଲା ନା ଇଏ ସରିଲା ପରେ ସବୁ ଦେଖ, ଏଇ ଯେଉଁ ମେନ୍ ସୂତ୍ର ରହିଲା, ସୂତ୍ର ରହିଛି ବର୍ତ୍ତମାନ କ'ଣ ନା ସଙ୍ଗତ ସ୍ୱତନ୍ତ୍ର, ଯାହାକୁ ଆମେ ଅନନ୍ୟ ସମାଧାନ କହିବା, ଆଉ ଗୋଟେ ସଙ୍ଗତ ନିର୍ଭରଶୀଳ, ଯାହାକୁ ଆମେ ଅସଂଖ୍ୟ ସମାଧାନ କହିବା, ଆଉ ଗୋଟେ ହେଉଛି ଅସଙ୍ଗତ କହିବା। ଦେଖ, ଏଇଟା ଭଲସେ ବୁଝିବା ଯେ ତୁମେ କେବେ କନଫ୍ୟୁଜ୍ ହେବନି ପିଲାମାନେ, ଯେ ଅନନ୍ୟ ସମାଧାନ ମାନେ କ'ଣ ନା ଅନନ୍ୟ ସମାଧାନ ଯାହା, ସଙ୍ଗତ ସ୍ୱତନ୍ତ୍ର ତାହା। ତାର ସୂତ୍ର ହେଉଛି କ'ଣ ନା a1 by a2 not equal b1 by b2। ସୂତ୍ର ମନେ ରଖିବ। କ'ଣ ହେବ ନା ଏମିତି ହେଲେ କ'ଣ ହେବ ନା ରେଖାଦ୍ୱୟ ପରସ୍ପର ଛେଦି ହେବେ। ତାପରେ ସଙ୍ଗତ ନିର୍ଭରଶୀଳ, ଅର୍ଥାତ ଦୁଇ ଜଣ ମଧ୍ୟ ସବୁ କ'ଣ ଡିପେଣ୍ଡେବୁଲ୍ ରହିବେ। ସଙ୍ଗତ ନିର୍ଭରଶୀଳ ଅର୍ଥାତ ଅସଂଖ୍ୟ ସମାଧାନ ବିଶିଷ୍ଟ। ଅସଂଖ୍ୟ ସମାଧାନ ଯାହା, ସଙ୍ଗତ ନିର୍ଭରଶୀଳ ତାହା, ଅର୍ଥାତ ସବୁକା ସମସ୍ତଙ୍କୁ ଡିପେଣ୍ଡ କରିବେ। ଅର୍ଥାତ ବହୁତ easy, a1 by a2 equal b1 b2 equal c1 by c2, ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେବୁଲ୍ ରହିବେ। ତ ସିଏ ହେଉଛି କ'ଣ ନା ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ ଅସଂଖ୍ୟ ସମାଧାନ। ତାପରେ ହେଉଛି ଅସଙ୍ଗତ, ଯେଟା ସମାଧାନ ଅସମ୍ଭବ, ସମ୍ଭବ ନୁହେଁ। ହେଲା, ଆମେ ଜାଣିବା ଯେଉଁ ସଙ୍ଗତ ନିର୍ଭରଶୀଳ ହେଲା ତାର କ'ଣ L1 L2 କ'ଣ ହେବେ ନା ରେଖାଦ୍ୱୟ ଏକ ହେବେ, ଅଭିନ୍ନ ହେବେ, ମାନେ ଭିନ୍ନ ହେବେ ନାହିଁ। କିନ୍ତୁ ଅସଙ୍ଗତ ବେଳେ ରେଖାଦ୍ୱୟ ସମାନ୍ତର ହେବେ। ତାହେଲେ ଅସଙ୍ଗତର ସୂତ୍ର କିସ ନା a1 by a2 equal b1 b2 not equal c1 by c2। ତାର ଫର୍ମୁଲା, ଏଇ ତିନିଟା ଫର୍ମୁଲା ମନେ ରଖିଲେ ତୁମେ ଏଇସବୁ ସର୍ଟ କ୍ୱେଶ୍ଚନ୍ ଯେଉଁ ଦେଇନି କି କେର କେ ମୂଲ୍ୟ ପାଇଁ ଗୁଡ଼ିକ ପାଇଁ କ'ଣ କ'ଣ ଯେକୌଣସି କ୍ୱେଶ୍ଚନ୍ ତାକୁ ଏଇ ଫର୍ମୁଲା ଆକାରରେ ତୁମେ ପକାଇ ପାରିବ। ସବୁଠୁ ବଡ଼ କଥା ହେଉଛି କ'ଣ, ତୁମେ a1 b1 c1 ଆଉ a2 b2 c2 ବାହାର କରିବା ଦରକାର। ଦେଖ, ମୁଁ କହିଦେଉଛୁ, 4x plus ky plus 8, ଏଠି a1 କିଏ 4, b1 କିଏ k, c1 କିଏ ପ୍ଲସ୍ 8। ଓକେ, a1 କେତେ, a2 କେତେ 2, b2 2, c2 କେତେ ହେଲା 2। ଯଦି ଏଠି ମାଇନସ୍ ଥାନ୍ତା, ଏଠି କ'ଣ ହେଇଥାନ୍ତା? C1 କେତେ ହେଇଥାନ୍ତା? -8 ହେଇଥାନ୍ତା। ପ୍ଲସ୍ ଥିଲେ ପ୍ଲସ୍ ନେବ, ମାଇନସ୍ ଥିଲେ ମାଇନସ୍ ନେବ। ଯଦି a1 b1 c1 ବାହାର କରିପାରିବନି, ଫର୍ମୁଲା ଜାଣିଲେ କିଛି ଲାଭ ନାହିଁ, ସେ ତ ପୁଟ୍ କରିପାରିବନି। ତେଣୁ ସବୁବେଳେ କାମ ହେଉଛି କ'ଣ, ଫର୍ମୁଲା ତ ଯେତିକି ଯାହା କହିଦେନି, ଖାଲି ଏ ବିଷୟର ଖାଲି ଯେତିକି କହୁଛି ଅଳ୍ପ ଅଳ୍ପ ସେତିକି ମନେ ରଖ। ଅର୍ଥାତ ଟୋଟାଲ୍ ଏଇ ଫର୍ମୁଲାଟା ମନେ ରଖିବ। ସଙ୍ଗତ ଅନନ୍ୟ ସମାଧାନ ଯାହା, ସଙ୍ଗତ ସ୍ୱତନ୍ତ୍ର ତାହା। ଅସଂଖ୍ୟ ସମାଧାନ ଯାହା, ସଙ୍ଗତ ନିର୍ଭରଶୀଳ ତାହା। ସମାଧାନ ଅସମ୍ଭବ ଯାହା, ଅସଙ୍ଗତ ତାହା। କ୍ୱେଶ୍ଚନ୍ ପଡ଼ିଥିବ ସଙ୍ଗତ ସ୍ୱତନ୍ତ୍ର, ହେ ଭଗବାନ, ଭୁଲି ଯାଇଛି ଆମେ କେଉଁଟା, ହଁ ନା ନାଇଁ ଜାଣିପାରିବୁନି। ମୁଁ ତ ପଢ଼ିଥିଲି ଅନନ୍ୟ ସମାଧାନ ସାର୍ କହିଥିଲେ, କିନ୍ତୁ ଅନନ୍ୟ ଯେଉଁଟା ସଙ୍ଗତ ସ୍ୱତନ୍ତ୍ର ସେଇଟା। ନହେଲେ ପିଲାମାନେ କ'ଣ କରନ୍ତି, ଅନନ୍ୟ ବଦଳକୁ ଲେଖି ଦେଇଥିବେ ଅସଙ୍ଗତ, ଅସଙ୍ଗତ ଅନନ୍ୟ, କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ତୁମେ ସୂତ୍ରକୁ ସବୁବେଳେ ମନେ ରଖିବାକୁ ଚେଷ୍ଟା କରିବ। ବହୁତ ଇଜି ନା? ଦେଖ, ସମସ୍ତ ସୂତ୍ର ସବୁ ଅଲଗା। ଅର୍ଥାତ ଅନନ୍ୟ କହିଲା ମାନେ ସମସ୍ତଙ୍କର ଅନନ୍ୟ, ଅର୍ଥାତ a1 by a2।
Not equal b one by b two। ସେ ନିର୍ଭରଶୀଳ କହିଲା ମାନେ ଅସଂଖ୍ୟ ମାନେ ଧାଇଁବ ସବୁବେଳେ, ପୁରା ଦୌଡ଼ିବ, ଅର୍ଥାତ ସବୁବେଳେ ସମସ୍ତେ ସମସ୍ତଙ୍କ ଡିପେଣ୍ଡେବୁଲ୍। ଦେଖ, ସବୁ ସମାନ ଚିହ୍ନ ଅଛି ଦୁଇଟା ମଧ୍ୟ। କିନ୍ତୁ ଯେତେବେଳେ ଅସଙ୍ଗତ ହେବ, ଫାଷ୍ଟ ଇକ୍ୱାଲ୍ ରହିବ, ତାପରେ not equal. ଇଏ ଗଲା। ତାପରେ ଆଉ ଗୋଟେ ରହିଲା କ'ଣ ନା ଆଉ ଇଏ ତାହେଲେ ତାକୁ ନେଇକି ଆମେ କ'ଣ ନା ଆମେ ସମୀକରଣ ସଙ୍ଗତ ଅସଙ୍ଗତ ଆମେ ବାହାର କରିପାରିବ। ଆଉ ପଦ୍ଧତି ତିନି ପ୍ରକାର। ଗୋଟେ ହେଲା ପ୍ରତିକଳ୍ପନ, ଆଉ ଗୋଟେ କ'ଣ କ'ଣ ଅଛି ନା ଗୋଟେ ହେଲା ପଦ୍ଧତି ହେଲା କ'ଣ ଅଛି, ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ହେଉଛି ଅପସାରଣ ପଦ୍ଧତି, ଆଉ ଗୋଟେ ହେଉଛି କ'ଣ ବଜ୍ରଗୁଣନ ପଦ୍ଧତି। ଓକେ, ଏଇ ପ୍ରତିକଳ୍ପନ ପଦ୍ଧତି କ'ଣ ନା ପ୍ରତିକଳ୍ପନ ମାନେ କ'ଣ କରିବ ନା ଯେଉଁ କ୍ୱେଶ୍ଚନଟା ତୁମକୁ ଦେଇଥିବ, ତୁମେ ସେଥିରେ କ'ଣ ବାହାର କରିବ? ଏକ୍ସ ବାହାର କରିବ କିମ୍ବା ୱାଇ ବାହାର କରିବ। ଅର୍ଥାତ ଦୁଇଟାରୁ ମନେକର ଗୋଟେ ଦେଇଛି ଗୋଟେ କ୍ୱେଶ୍ଚନଟା, ଏଇଟା ପ୍ରତିକଳ୍ପନ, x plus y minus 8 0 equal 0, 2x minus 3y minus 1 equal to 0। ଅର୍ଥାତ୍ ତୁମେ ଏଇ ପ୍ରଥମଟାରୁ କିମ୍ବା ଦ୍ୱିତୀୟଟାରୁ, ଯେଟାରୁ ତୁମ ଇଚ୍ଛା, ଅର୍ଥାତ୍ ତୁମେ କ'ଣ ଏକ୍ସ କିମ୍ବା ୱାଇ ବାହାର କରିବ। ଏବେ ଯଦି ପ୍ରଥମର ଏକ୍ସ କିମ୍ବା ୱାଇର ମାନ ବାହାର କଲ, ଦ୍ୱିତୀୟର ସମୀକରଣ ପୁଟ୍ କରିବ। ଯଦି ଦ୍ୱିତୀୟ ସମୀକରଣ ଏକ୍ସ କିମ୍ବା ତୁମ ୱାଇ ଯେଟା ବାହାର କରୁଛ, ଗୋଟେ ବାହାର କରିବ, ତୁମେ ପ୍ରଥମର ପୁଟ୍ କରିପାରିବ। ଅର୍ଥାତ୍ ପୁଟ୍ କଲେ କ'ଣ ହେବ ନା ଆନ୍ସର୍ ତୁମେ ମିଳିଯିବ। ଏଇଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀର ତା'ର ପଦ୍ଧତିଟା। କିନ୍ତୁ ଅପସାରଣ ବେଳେ କ'ଣ ହେବ ନା ଅପସାରଣ ବେଳେ ଦେଖ, ଏକ୍ସ ଦେଇଛି ଏଠି 3x, ତୁମେ ଏଇ ସମୀକରଣ ସହ ଏମିତି ଏକ ସଂଖ୍ୟା ଗୁଣିବ ଯେମିତି ଏଇ ପ୍ରଥମ ଏକ୍ସ ହେଉ କିମ୍ବା ୱାଇ ସହିତ ଯିଏ ଯାହା କାଟିପାରିବ, ସମାନ ହେବା ଦରକାର। ସମାନ ସମାନ ହେଲେ ତୁମେ କାଟିବ, ଅପସାରଣ କାଟିବ, ଅର୍ଥାତ୍ ହେଲା ସମାନ ହେବା ଦରକାର। ଏଠି ତାହେଲେ କେତେ ଗୁଣିବା? ଯଦି 3 ଦେଇଛି, ତାହେଲେ ଏଠି ଆମେ 3 ଗୁଣି ଦେବା ମନେକର, ତାହେଲେ 3 3x minus 3y। ଅର୍ଥାତ ଅପସାରଣ ଅର୍ଥ ହେଉଛି କ'ଣ ନା ତାର ବିଯୋଗ ଗୁଡ଼ିକୁ ଆମେ ସମାନ କରିବା, ସମାନ କରିକି କାଟିବା, ସେଟା ହେଉଛି କ'ଣ ଅପସାରଣ। ସବୁଠୁ ଇଜି, ତିନିଟା ପଦ୍ଧତିରୁ ଇଜି ହେଉଛି, ମାନେ ସମସ୍ତଙ୍କୁ ତ କାହାକୁ କୋଉଟା ଇଜି କହିହେବନି, ବଟ୍ ସବୁଠୁ ସହଜ ହେଉଛି କୋଉଟା? ଅପସାରଣ, ସଙ୍ଗେ ସାଙ୍ଗେ କାଟି ହେବ, ହଁ ନା ନାଇଁ କୁହ? ତାପରେ ଆସିଲା କ'ଣ? ଆଉ ଗୋଟେ ହେଲା ବଜ୍ର ଗୁଣନ। ଏଇ ବଜ୍ର ଗୁଣନ କ'ଣ ନା ଦେଖ, ଗୋଟେ ଛୋଟିଆ ଟ୍ରିକ୍ଟା ସାଙ୍ଗେ ସାଙ୍ଗେ ମନେ ରହିଯିବ। ତୁମେ ପ୍ରଥମେ କ'ଣ କରିବ ନା ଏକ୍ସ ଲେଖିବ, BC। Okay, ଖାଲି ଗୋଟେ କଥା ମନେ ରଖ, BC CA AB, BC CA AB। X ଲେଖିଲ, ଇକ୍ୱାଲ୍ ଦେବ, ୱାଇ ଲେଖିଲ, ଇକ୍ୱାଲ୍ ଦେବ, ୱାନ୍ ଲେଖିଲ, ଇକ୍ୱାଲ୍ ଦେବ। ଅର୍ଥାତ BC ମୁଁ କାହିଁକି କହିନି? BC ଲେଖିଦେବ, CA ଲେଖିଦେବ, AB ଲେଖିଦେବ, କାମ ସରିଲା। ସୂତ୍ର କିଛି ମନେ ରଖିତେ ପଡ଼ିବନି, ଏତିକି କାମ ଶେଷ। କେମିତି? Minus BC double double minus CA minus AB, double ଲେଖିଦେନି। ତାପରେ 1 2 2 1 1 2 2 1 1 2 2 1। ଦେଖ, ସୂତ୍ର ହେଇଗଲା, x by b1 c2 minus b2 c1 y by c1 2। ଦେଖ, ଯେଉଁମାନେ ତ ଭଲ ପଢ଼ୁଥିବେ ସେମାନେ ଅଟୋମେଟିକ୍ ମନେ ରଖିଦେବେ। ଯେଉଁମାନେ ଟିକେ ଟିକେ ଦୁର୍ବଳ ଅଛନ୍ତି, ମନେ ରଖିପାରିବେନି, ତାଙ୍କୁ ଟିକେ ଟିକେ କ'ଣ ଗେମିଂ ଆକାର କଲେ ସେମାନେ ମନେ ରଖିଦେବେ। ତେଣୁ ଯେମିତି କଲି ସେମିତି କରିବ। କିନ୍ତୁ ନହେଲେ ଏଇଟା କ'ଣ ହେବ କି ନହେଲେ b1 c2 a2 c1 c1 b2 b2 a2 କ'ଣ କ'ଣ ମିଟୁ ଫିଟୁ କରିଦେଇ ପଳେଇ ଆସିଥିବ। ଇଏ ହେଉଛି ଏକ୍ସ ବି, ଏମିତି ହେଲେ ମନେ ରଖିବ। ଏକ୍ସ ଆଗେ ଲେଖିବ, ତାପରେ ୱାଇ ଲେଖିବ, ୱାନ୍ ଲେଖିବ, BC CA B double କରିଦେବ, 1 2 2 1 1 2 2 1 1 2 2 1 କରିଦେବ, କାମ ଖତମ। ସିଏ ଗୋଟେ ସୂତ୍ର। ଆଉ ଗୋଟେ ଇଜି ସୂତ୍ର କ'ଣ ନା x equal to BC by AB, y equal to CA by AB। କେମିତି କରିବ? ଏଇଟା ସେମିତି ମାଇନସ୍ BC କରିଦେବ, ମାଇନସ୍ AB କରିଦେବ, ଏମିତି ସାର୍। ୱାଇ ବେଳେ ମାଇନସ୍ CA କରିଦେବ, ମାଇନସ୍ କ'ଣ କରିଦେବ? AB କରିଦେବ। 1 2 2 1 1 2 2 1 1 2 2 1 1 2 2 1, ବାସ୍। ଇଏ ବି ଏକ୍ସ ପାଇଁ ଏମିତି କରି ତୁମେ ବାହାର କରିବ ଉତ୍ତର ମୂଲ୍ୟ ପୁଟ୍ କରିକି, ୱାଇର ଏମିତି କରିକି ମୂଲ୍ୟ ପୁଟ୍ ବାହାର କରିବ। ଦୁଇଟା ସୂତ୍ର, ଦୁଇଟା ମେଥଡ଼ କହିଦେଲି, ଆରାମସେ କରିପାରିବ। ବର୍ତ୍ତମାନ ଆସିବା କ'ଣ ଅଛି ଡିଟରମିନାର, ହଁ ନା? ତ ବର୍ତ୍ତମାନ ଯେଉଁ ଦେଖ, ଏ ଯେଉଁ କ୍ୱେଶ୍ଚନ୍ ଦେଇଛି ୱାନ୍ ଡିଟରମିନାର କ'ଣ ନା ଏ ଯେଉଁ 2 6 ଦେଇଛି, ଅର୍ଥାତ୍ କ'ଣ ମନେକର 2 କ'ଣ ଦେଇଛି ନା 2, ଇଏ ମନେକର କେତେ ହେଲା? ଏ ସରି, ଏମିତି 2 6, ଇଏ 5 0, 2 ହାତରେ 0 ଗୁଣିବ, 2 0 0, 6 5 କେତେ ହେଲା? 30। 0ରୁ 30 ଗଲେ କେତେ ହେଲା? 30। ଅର୍ଥାତ ଉତ୍ତର କେତେ ହେବ ନା -30। ଇଏ ଗଲା। ତାପରେ ହେଲା ଯେଉଁ କ୍ରାମାରଙ୍କ ନିୟମ ଅଛି, ୟାର ବି ଗୋଟେ ଫର୍ମୁଲା ଅଛି। କ୍ରାମାରଙ୍କ ନିୟମ ଫର୍ମୁଲା କ'ଣ? ଏଇଠି ଦେଖ, ଡେଲ୍ଟା ଦେଇଛି ଏଇଠି। ଏଠି ସୂତ୍ର କେମିତି କରିବ ନା ସବୁବେଳେ କ'ଣ କରିବ, ଏଇ ଯେଉଁ ସି ୱାନ୍ଟା ନୁହଁ କି, ସେପଟେ କ'ଣ କରିବ ଦେଖ, ପ୍ଲସ୍ ସି ୱାନ୍, ସେପଟେ କ'ଣ ନା ମାଇନସ୍ ସି ୱାନ୍ ହେଇଯିବ। ଏବଂ ମାଇନସ୍ ସି ୱାନ୍ଟା ଯାହା ପ୍ଲସ୍ ସି ୱାନ୍ଟା, ତୁମକୁ ମନେକର ଏଠି କ୍ୱେଶ୍ଚନଟା ଦେଇଛି, ତୁମେ କ'ଣ କରିବ? ଏଠି ଦେଖ 5 ଦେଇଛି, ଏଇ 5ଟା ସେପଟେ ନେଇ -5 କରିଦେବ, 4ଟା କ'ଣ ହେବ? -4 ହେଇଯିବ। ଅର୍ଥାତ୍ ସି ୱାନ୍ଟା -5, ସି ଟୁଟା -4 ହେଇଗଲା। ସେଇଭଳିଆ କରିବ। ତ ସୂତ୍ର କ'ଣ ଅଛି ନା ଏ ୱାନ୍ ଏ ଟୁ, ଏ ଯେଉଁ ବି ୱାନ୍ ବି ଟୁ ଅଛି, ତୁମେ ଏଠି କ'ଣ କରିବ ନା ୟାକୁ ଏ ୱାନ୍ ଏଠି ଲେଖିବ a one b one a two b two। ତାପରେ ହେଲା ଏ ବି, ଅର୍ଥାତ୍ ଏ ବି ସି ବି ଏସ୍ ସି। ଗୋଟେ ବଢ଼ିଆ ଟ୍ରିକ୍ଟା ଅଛି ଦେଖ। ଏ ବି ମୁଁ କ'ଣ କହିଲି ଦେଖ, ଗୋଟେ ଟ୍ରିକ୍ଟା ମନେ ରଖିବ, କେମିତି ଟ୍ରିକ୍ ମନେ ରହିଯିବ ସାଙ୍ଗେ ସାଙ୍ଗେ। ଡେଲ୍ଟା ଇକ୍ୱାଲ୍ ଟୁ ଆମେ ଲେଖିବା ଏ ବି, ଏ ବି ମାନେ ଏ ବି, ବାସ୍ କାମ ସରିଲା, ଆଉ ଆମେ କିଛି ଲେଖିବାନି, ଏମିତି କରିଦେବା। ତାପରେ ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ, ନା ନାଇଁ, ଆମେ କ'ଣ ଲେଖିବା ମୋତେ କହିଲେ ଦେଖିବା, ସି ବି ହେଲା, ଏ ବି ସି ବି ଆଉ ଏସ୍ ସି, ତିନିଟା ସାଙ୍ଗ ତାଙ୍କର, ବୁଝିନା ନି? ତାପରେ ହେଉଛି ଡେଲ୍ଟା ୱାଇ, ଇଏ କ'ଣ ହେଲା ନା A C, A B C B A B। ଦେଖ, ଡେଲ୍ଟା ହେଲା ଏ ବି, ଡେଲ୍ଟା ଏକ୍ସ ହେଲା ସି ବି, ଡେଲ୍ଟା ୱାଇ ହେଲା କ'ଣ ଏସ୍ ସି। ଏ ଯେଉଁ ଏ ବି ଲେଖିଲେ, ଏଠି ବି କ'ଣ ଲେଖିବା? ଏ ବି। ଏଠି ସି ବି ଲେଖିଲେ, ଏଠି ବି କ'ଣ ଲେଖିବା? ସି ବି। ଏଠି ଏସ୍ ସି ଲେଖିଲେ, ଏଠି ବି କ'ଣ ଲେଖିବା? ଏସ୍ ସି, ହଁ ନା ନାଇଁ କୁହ? ତ ଆମେ କ'ଣ କରିବା ନା ଗୋଟେ ସିମ୍ପଲ୍ ମେଥଡ଼ ଅଛି, କ'ଣ ନା।
ନା 1 1 1 1 1 1 1 1, ସରି, 1 1 ଗଲା। ଏଠି ହେଲା 2 2। ହେଲେ ଉପରେ 1 1 ଦେଲେ, ଏଠି ବି କ'ଣ ଦେଲେ? 2। ଆଉ କ'ଣ ଦେଲେ? 2 ଦେବା, ହଁ ନା ନାଇଁ କହ? ଉପରେ ବି କ'ଣ 1 1, ଏଠି କ'ଣ ଦେଲେ? 2। ଆଉ କ'ଣ ଦେଲେ? 2 ଦେଲେ। ହେଲା ହେଲାନି? ଖାଲି ଗୋଟେ କଥା ଟ୍ରିକ୍ ମନେ ରଖ, ABCBAC। କ'ଣ କହିଲି ମୁଁ? ABCBAC ଲେଖିଦେଲ, ତାପରେ ଡବଲ୍ କରିଦେବ ତଳ କରିକି, ତାପରେ ଉପରେ 1 1 ରଖିଦେବ, ତଳ ଖାଲି 2 2 କରିଦେବ, ହଁ ନା ନାଇଁ କହ? ବର୍ତ୍ତମାନ ଆଉ କ'ଣ କରିବା ନା ଆଉ ଗୋଟେ ମେଥଡ଼ ହେଲା କ'ଣ ନା ସିଟାକୁ ସବୁବେଳେ ଆମେ ମାଇନସ୍ କରିଦେବା। ସିଟା କ'ଣ ଅଛି? ମାଇନସ୍। ଏଠି ମାଇନସ୍ ବସେଇଦେବା, ଏଠି ମାଇନସ୍ ବସେଇଦେବା, ଏଠି ମାଇନସ୍ ବସେଇଦେବା, ଏଠି ମାଇନସ୍ ବସେଇଦେବା। ଏବେ କ'ଣ କରିବା? ଗୁଣିବା। A1 B2, ୟାକୁ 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 ୟାକୁ, ହଁ ନା ନାଇଁ କହ? ଏମିତି ଗୁଣିଦେବ। ଗୁଣି ଦେଲା ପରେ ଦେଖିବ ତୁମମାନଙ୍କର ହେଇଯିବ। କେମିତି ଦେଖ ହେଉଛି। ବର୍ତ୍ତମାନ ଦେଖ, ଏଇଠି ଆମେ ବର୍ତ୍ତମାନ ଦେଖିବା କେମିତି ଗୁଣା ହେଇଛି। ଦେଖ, A1, ଦେଖ, A1 କ'ଣ ଅଛି ନା A1 କ'ଣ ଅଛି ଦେଖ, A1 B2 minus A2 B1। ତାପରେ ପୁଣି ମାଇନସ୍ ସି କ'ଣ ଅଛି ନା ମାଇନସ୍ C1 B2, ଅର୍ଥାତ ମାଇନସ୍ B1 କ'ଣ ହେଲା? ମାଇନସ୍ C2। ଯାହା ଦେଇ ସେମିତି ସବୁ ଗୁଣିଦେବ। ଗୁଣି ଦେଲା ପରେ ତୁମେ ଆନ୍ସର୍ ଅଲରେଡ଼ି ପାଇଯିବ। ହେବ ନା ହେବନି କହିଲେ ଦେଖିବା? ହଁ ନା ନାଇଁ କହ? ଗୁଣି ଦେଲେ ତୁମେ କ'ଣ ହେଇଯିବ? ପାଇଯିବ। ଡେଲ୍ଟା ଏକ୍ସ ଆଉ କ'ଣ ଡେଲ୍ଟା ୱାଇ ହେବ ନା ହେବନି? ଏ କଥା ମାନେ ସରିଲା ତାର। ତ ଆମେ ଏଠି କ'ଣ ଏକ୍ସ ବାହାର କଲେ କ'ଣ ହେବ ନା delta x by delta और y equal to delta y by କିସ ହେଲା? ଡେଲ୍ଟା। ହେବ ନା ହେବନି? ଟୋଟାଲ୍ ଏଇ ଫାଷ୍ଟ ଅନୁଶୀଳନ ଏତିକି ହେଉଛି ତାର କ'ଣ ନା ଟୋଟାଲ୍ କମ୍ପ୍ଲିଟ୍। ଆଉ ପାଟିଗଣିତ ଏମିତି କଟିଯାଇଛି କିଛି କିଛି, ନା ନାଇଁ କୁହ? ଖାଲି ପ୍ରାକ୍ଟିସ୍ କଲେ ଗଲା। ତାହେଲେ ଫର୍ମୁଲା ରହିଲା ଏତିକି। ଏତିକି ଫର୍ମୁଲା ଶିଖିଲେ କ'ଣ ହେବ ନା ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। କ'ଣ କମ୍ପ୍ଲିଟ୍ ହେବ ନା ପ୍ରଥମ ଯେଉଁ ରହିଛି ସହ ସମୀକରଣ ବା ଯେଉଁ ରହିଛି ସରଳ ସମୀକରଣ। ଓକେ, ଏତିକି ପ୍ରାକ୍ଟିସ୍ କରିଦେବ ଭଲସେ।